ମାସ ଆସିବା ମାତ୍ରକେ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ସମୟ ଆସିଯାଇଥାଏ। ଆଜିକାଲିର ପାଠ ଯେତିକି କଷ୍ଟ, ପିଲାମାନଙ୍କ ମାନସିକ ଚାପ ମଧ୍ୟ ସେତିକି ବୃଦ୍ଧି ହେଉଛି। କାହିଁକିନା ପ୍ରତ୍ୟେକ ମାତା ପିତାଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା, କିପରି ତାଙ୍କ ସନ୍ତାନ ସବୁଠୁ ଅଧିକ ନମ୍ବରରେ ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। ବିଶେଷ ଭାବରେ ପରୀକ୍ଷା ସମୟ ପିଲାମାନଙ୍କ ପାଇଁ ପିତାମାତାଙ୍କ ଚିନ୍ତାଧାରା ମାନସିକ ଚାପ ବୃଦ୍ଧି କରିବାର ବିଶେଷ ଯୋଗଦାନ କରିଥାଏ। ଆଜିକାଲିର ଏହି କମ୍ପିଟିସନ ଯୁଗରେ ପରୀକ୍ଷାକୁ ନେଇ ଚାପ ରହିବା ସାଧାରଣ କଥା, କିନ୍ତୁ ଏହି ସମୟରେ ଅଭିଭାବକ ବିଶେଷ ଭାବରେ ସେଥିପ୍ରତି ସଚେତନ ରହିବା ମଧ୍ୟ ଆବଶ୍ୟକ। ମାନସିକ ଚାପ ପିଲାର ମେଣ୍ଟାଲ ହେଲ୍ଥକୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା ପିଲାର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୁଏ। ଆଜି ଆମେ ଜାଣିବା କିପରି ପିଲାଙ୍କୁ ପରୀକ୍ଷା ସମୟରେ ମାନସିକ ଚାପଠୁ ଦୂରେଇ ରଖିବା। ପିଲାଙ୍କୁ ମୋଟିଭେଟ୍ କରିବା ନିହାତି ଆବଶ୍ୟକ। ପରୀକ୍ଷା ସମୟ ପିଲାଙ୍କ ମନରେ ସେଲ୍ଫ ଡାଉଟ୍ ଭାବନା ଉତ୍ପନ୍ନ କରିଥାଏ। ଏହି ସମୟରେ ପିଲାଟି ମନରେ ବିଭିନ୍ନ ପ୍ରକାର ସଂଶୟ ପ୍ରକାଶ ପାଇଥାଏ। ପିଲାମାନେ ନିଜର ତୁଳନା ନିଜ କ୍ଲାସମେଟ୍ମାନଙ୍କ ସହିତ କରିବାକୁ ଆରମ୍ଭ କରନ୍ତି। ସେହି ସମୟରେ ମାତା ପିତାଙ୍କ ପ୍ରୋତ୍ସାହନ ସବୁଠୁ ମୂଲ୍ୟବାନ ଅଟେ। ଏହାଛଡ଼ା ଏହି ସମୟରେ ପିଲାଟିକୁ ମୋଟିଭେଟ୍ କରିବା ପାଇଁ ମେଡିଟେସନ ଖୁବ୍ ଜରୁରୀ ଅଟେ, ଯାହା ତାର ମନକୁ ଶାନ୍ତ ରଖିଥାଏ। ପୌଷ୍ଟିକ ଖାଦ୍ୟ। ଗୋଟିଏ ବାଲାନ୍ସ ଡାଏଟ୍ ଶକ୍ତି ବଢ଼ାଇବା ସହିତ ଏକାଗ୍ରତା ବଢ଼ାଇବାରେ ସାହାଯ୍ୟ କରେ। ତେଣୁ ମସ୍ତିଷ୍କକୁ ସ୍ଥିର କରିବା ଭଳି ଓ ଶାନ୍ତ କରିବା ଭଳି ସାତ୍ତ୍ୱିକ ଭୋଜନ ଏହି ସମୟରେ ନିହାତି ଆବଶ୍ୟକ। ପିଲାଙ୍କୁ ବ୍ରିଦିଂ ଟେକ୍ନିକ୍ ଶିଖାନ୍ତୁ। ପରୀକ୍ଷା ସମୟରେ ପିଲାଙ୍କର ଏଙ୍ଜାଇଟି ବୃଦ୍ଧି ହୋଇଥାଏ। ତେଣୁ ଏଭଳି ସମୟରେ ପିଲାଙ୍କୁ ଯୋଗାସନ ଦ୍ୱାରା ମନକୁ ହାଲକା କରିବା ଭଳି କିଛି ବ୍ରିଦିଂ ଟେକ୍ନିକ୍ ଶିଖାଇବା ଜରୁରୀ। ନିଜକୁ ପିତାମାତା ଚିନ୍ତାମୁକ୍ତ ରଖିବା ଜରୁରୀ। ପରୀକ୍ଷା ପିଲାଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ପିତାମାତାଙ୍କ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଅଭିଭାବକ ଜାଣି ରଖିବା ଜରୁରୀ ଯେ ନିଜେ ଯଦି ଚିନ୍ତାମୁକ୍ତ ରହିବେ, ତେବେ ପିଲାମାନେ ମଧ୍ୟ ଚିନ୍ତାମୁକ୍ତ ରହିବେ।